ତ ଫ୍ରେଣ୍ଡ, ଦେଖନ୍ତୁ, ସିମେଇ ଉପମା ପାଇଁ କ'ଣ କ'ଣ ମୁଁ ନେଇଛି। ଦେଖନ୍ତୁ, 2ଟା ଗୋଟେ ବଡ଼ ଟମାଟର ନେଇଛି, ଆଉ 2ଟା ପିଆଜ ନେଇଛି, ଆଉ ଭୃଷୁଙ୍ଗା ପତ୍ର ନେଇଛି, ଠିକ୍ ଅଛି। ଆଉ ସିମେଇ ଦେଖନ୍ତୁ, ଏତିକି କଟୋରାରେ ଏତିକି ନେଇଛି ପ୍ଲେଟ୍ରେ। ତ ସେତିକି ମେଜରମେଣ୍ଟରେ ସୁଜି ନେଇଛି, ଠିକ୍ ଅଛି। ଆଉ ତ ହରଡ଼ ଡାଲି ଆଉ ବିରି ଡାଲିକି ଦେଖନ୍ତୁ, ଏଇଟା ମୁଁ ଆଗୁଆ 10 ମିନିଟ୍ ବତୁରେଇ ଦେଇଥିଲି। ତାପରେ ଦେଖନ୍ତୁ, ଛୋଟ ଆଳୁ କାଟି ନେଇଛି, ଆଉ ଜିରା ଫୁଟଣ, ଆଉ ଦେଖନ୍ତୁ ଅଦା ଟିକେ, ଅଦା ଅଳ୍ପ ଟିକେ ଛେଚି ଦେଇଥିଲି, ଆଉ ଗୋଟେ କଞ୍ଚା ଲଙ୍କା। ଆପଣ ଯଦି ଚାହିଁବେ 2 3ଟା ବି କଞ୍ଚା ଲଙ୍କା ଆଡ଼୍ କରିପାରିବେ, ଠିକ୍ ଅଛି। ଯେଉଁ ପ୍ଲେଟ୍ରେ ହିଁ ଆପଣ ସିମେଇ ନେବେ, ତ ସେଇ ପ୍ଲେଟ୍ରେ ହିଁ ସୁଜି ନେବେ, ଠିକ୍ ଅଛି। ତେବେ ଗ୍ୟାସ୍ ଅନ୍ କରୁଛି। ତ ବିରି ଡାଲି ଆଉ ହରଡ଼ ଡାଲିକି ଆପଣ 10 ମିନିଟ୍ ବତୁରେଇ ଦେବେ। ତେଲ ଟିକେ ଆଡ଼୍ କରିବେ। କଢ଼େଇଟା ଗରମ ହେଇଗଲା ପରେ ଟିକେ ତେଲ ଆଡ଼୍ କରିବେ। ଫାଷ୍ଟ ସିମେଇଟାକୁ ଭାଜି ନେବା। ଅଲରେଡ଼ି ଭାଜି ହେଇଗଲାଣି, ତ ଏଇଟା ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ତ ଗୋଟେ ପ୍ଲେଟ୍ରେ ସିମେଇ କାଢ଼ିଦେଲି। ସେଇ କଢ଼େଇରେ ତେଲ ଥିଲା ଫ୍ରେଣ୍ଡ, ତ ସୁଜି ଆଡ଼୍ କରିଦେଲି। ସୁଜିଟାକୁ ଟିକେ ଭାଜି ନେବା।
ଆପଣ ଯଦି ହରଡ଼ ଡାଲି ଜାଗାରେ ଯଦି ବୁଟ ଡାଲି ବି ନେଇପାରନ୍ତି, ଠିକ୍ ଅଛି। ଗୋଟେ ମୁଁ ଗୋଟେ ହରଡ଼ ଡାଲି ନେଇଛି ଆଉ ବିରି ଡାଲି। ସୁଜିଟା ବି ଭାଜି ହେଇଗଲାଣି, ତ ଏଇଟା ପ୍ଲେଟ୍ରେ କାଢ଼ି ନେଉଛି। ଆପଣ ଦେଖନ୍ତୁ, ସୁଜି ବି ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତ ସେ କଢ଼େଇରେ ଆଉ ଟିକେ ତେଲ ଆଡ଼୍ କରୁଛି। ତ ଫ୍ରେଣ୍ଡ, ଏଇଟା ତେଲଟା ଗରମ ଅଲରେଡ଼ି ହେଇଗଲାଣି। ତ ଏଥିରେ ଜିରା ଫୁଟଣ ଆଡ଼୍ କରୁଛି। ତାପରେ ଅଦା ଯେଉଁ ଛେଚିଥିଲି ତାକୁ ବି ଆଡ଼୍ କଲି। ତାପରେ ଭୃଷୁଙ୍ଗା ପତ୍ର। ତାପରେ ଗୋଟେ କଞ୍ଚା ଲଙ୍କା ଦେଖନ୍ତୁ। ତାପରେ ପିଆଜ ଆଡ଼୍ କଲି। ପିଆଜ ଟିକେ ଆପଣ ଅଧିକ ନେଲେ ବହୁତ ଟେଷ୍ଟ ଆସିଥାଏ। ମୁଁ ଏଥିରେ 2ଟା ଆଡ଼୍ କରିଛି, ଆପଣ ଚାହିଁଲେ ବି 3ଟା ବି ଆଡ଼୍ କରିପାରିବେ।
ଆଳୁ ଆଉ ବିରି ଡାଲି ଆଉ ହରଡ଼ ଡାଲି ତାକୁ ପକାଇଦେବା। ତାପରେ ଦେଖନ୍ତୁ, ହଳଦୀ ପାଉଡ଼ର। ଅଳ୍ପ ଟିକେ ହିଁ ଆଡ଼୍ କରିଛି। ତାପରେ ଫ୍ରେଣ୍ଡ, ଟମାଟର କାଟିଥିଲି, ଟମାଟର ଆଡ଼୍ କରୁଛି। ଲୁଣ ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିବେ, ମୁଁ ଟିକେ ଆଡ଼୍ କରିଛି। ତାପରେ ଏଇଟା ଜିରା ପାଉଡ଼ର ଆଡ଼୍ କରିବେ ଟିକେ। ଆଉ ଟିକେ ଧନିଆ ପାଉଡ଼ର। ଏଟା ଭାଜି ହେଇଗଲାଣି।
ତ ଏ କଟରାରେ ମୁଁ ପାଣି ଆଡ଼୍ କରୁଛି। ତ ସେ କଟରାରେ ଟିକେ ପାଣି ଆଡ଼୍ କଲି। ତ ଲୁଣ ସେତିକିବେଳେ ଅଳ୍ପ ଟିକେ ଆଡ଼୍ କରିଥିଲି, ଏବେ ଆଉ ଟିକେ ନାକୁ ଜଷ୍ଟ ଆଡ଼୍ କରୁଛି। 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି।